ଏଠି ଆମର ଲାଗିଲା ଲେଜର, ଏଠି ଲାଗିଲା ଏନଭିଆର, ଏଠି ଲାଗିଲା ରେଜିଷ୍ଟର, ଏଠି ଲାଗିଲା ଆମର ବ୍ରୁଜ।
କରୁଛୁ ଏଠି, ଯାହାଫଳରେ କି ମାନେ ସୂର୍ଯ୍ୟ କିରଣ ଦେବା ଦ୍ୱାରା ଏଇଟା ମାନେ ଚାର୍ଜ ହେଇକି ରହିବ। ଚାର୍ଜ ହେଇକି ରହିବା ଦ୍ୱାରା ଯେକୌଣସି ବ୍ୟାଟେରୀ ଗାଡ଼ି ବି ଆସିକି ଏଠି ଚାର୍ଜିଂ ହେଇପାରିବ। ତାପରେ ଆମେ ଏଠି କରିଛୁ ସୋଲାର ଟ୍ରି, ଯେଉଁ ଦିଗକୁ ସୂର୍ଯ୍ୟ ଦିଗ ମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ବାସୁଦେବ ନୋଡାଲ ହାଇସ୍କୁଲ, ଯାହାକି ଯେଉଁ ମୋ ପିଲାବେଳର ହାଇସ୍କୁଲ। ତ ସେ ଜାଗାକୁ ଆମେ ବର୍ତ୍ତମାନ ଆଇଛୁ, ମୁଁ ଆଉ ମୋ ଗାଁର କିଛି ସାଙ୍ଗମାନେ ସବୁ। କାହିଁକିନା ଏଠି ପ୍ରାୟ 14-15 ବର୍ଷ ତଳେ ବିଜ୍ଞାନ ମେଳା ହେଇଥିଲା। ପୁଣି 15 ବର୍ଷ ପରେ ଆଉ ଥରେ ବିଜ୍ଞାନ ମେଳା ଷ୍ଟାର୍ଟ ହେଇଛି। ତ ବିଜ୍ଞାନ ମେଳା ଦେଖିବାକୁ ଆମେ ସମସ୍ତେ ଆସିଛୁ। ତ ଦେଖିପାରୁଥିବେ ଭାଇ, ବାହାର ପଟେ ଗେଟ୍ ବାହାରେ ପୁରା ଜାମ୍, ବହୁତ ପିଲାମାନେ ବି ଆସିଛନ୍ତି। ଆମର ଗାଡ଼ି ଫାଡ଼ି ବି ଏଇ ଜାଗାରେ ଅଛି। ତ ଏପଟେ ପଛପଟେ ବି ସାଇକେଲ ଅଛି। ତ ଦେଖିପାରୁଥିବେ। ତ ମୁଁ ଏବେ ଆପଣଙ୍କୁ ଭିତରକୁ ଯିବି, ଦେଖେଇବି ତ କିଭଳି ଭାବେ ବିଜ୍ଞାନ ମେଳାର ପିଲାମାନେ କିଭଳି ଭାବେ ସବୁ ପ୍ରୋଜେକ୍ଟ କରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ ଆମର ଏଠି ବସିଛନ୍ତି, ଆହୁରି ଭାଇ ସମସ୍ତେ ଏଠି ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ତ ଚାଲ, ବର୍ତ୍ତମାନ ଭିତରକୁ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଇଏ ହେଉଛି ଆମ ସ୍କୁଲ। ତ ଭିତର ପଟର ଦୃଶ୍ୟ ଦେଖିପାରୁଥିବେ। ଏଠି ଫଙ୍କସନ୍ ହେବ ସନ୍ଧ୍ୟା ହେଲେ। ତ ଏଠି ବହୁତ ସାରା ପିଲା ଅଛନ୍ତି। ଏପଟେ ଆମର ବିଜ୍ଞାନ ମେଳାର ଯେଉଁ ପ୍ରଦର୍ଶନ ଚାଲିଛି, ପ୍ରାୟ 15 ବର୍ଷ ପରେ ଫାଇନାଲି ପଡ଼ିଛି। ତ ଆସନ୍ତୁ ଯିବା, ପଚାରି ବୁଝିବା ବର୍ତ୍ତମାନ। ତ ଫାଇନାଲି ପିଲାଙ୍କୁ ପଚାରି ବୁଝିବା ବର୍ତ୍ତମାନ।
ବ୍ୟାଟେରୀ ଭିତରେ
ତ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କରୁଛନ୍ତି, ତ ତାର ଟିକେ
ତିନିଟା ଟାଙ୍କି ନେଇଛି, ଦୁଇ ଟାଙ୍କି ଗୋବର ଆଉ ଗୋଟେ ଟାଙ୍କି ଆବର୍ଜନା ଅଛି ଏଥିରେ। ଆମେ ଯଦି ଗୋଟେ ଟାଙ୍କି ଆବର୍ଜନା ନେବା, ଗୋଟେ ଟାଙ୍କି ଯଦି ଗୋବର ନେବା, ତାହେଲେ ବିଦ୍ୟୁତ ପ୍ରସ୍ତୁତ ହେଇପାରିବନି। ସେଥିପାଇଁ ଆମେ ଦୁଇଟା ଟାଙ୍କି ଗୋବର ଆଉ ଗୋଟେ ଟାଙ୍କି ଆବର୍ଜନା ନେଇଛେ। ୟା ସହିତ ସଂଯୋଗ ହେଇଛି, ୟା ସହିତ ସଂଯୋଗ ହେଇଛି, ଆଉ ବିଦ୍ୟୁତ ତାରର ସଂଯୋଗରେ ଯାଇଛି। ଆଉ ଏଠି ଗୋଟେ ନେଗେଟିଭ ତାର, ନେଗେଟିଭ ତାର ଘର ଭିତରେ କନେକ୍ସନ୍ ହେଇଛି। ଯଦି ଆମେ ଏଇ ତାରଟାକୁ ଏଠି ଲଗେଇବା, ଏଇ ତାରଟାକୁ ଯଦି ଆମେ ଏଇଠି ତାରଟିକୁ ଆମେ ଯଦି ଏଇଠି ଲଗେଇବା, ଘର ଆଲୋକିତ ହେବା ସହିତ ଷ୍ଟ୍ରିଟ୍ ଲାଇଟ୍ ଆଲୋକିତ ହେଉଛି ଏବଂ ଫ୍ୟାକ୍ଟ୍ରି ବି ଚାଲିପାରୁଛି।
ଗୋବର ଗ୍ୟାସ୍। ତ ଇଏ କ'ଣ କରିଛନ୍ତି, ତ ଆପଣ ଟିକେ କହିପାରିବେ କି? କଷ୍ଟିକ୍
କାଗଜ ତିଆରି ହେଉଛି ନା?
ତ ଟିକେ ବୁଝେଇ କହିବେ। ତ କିଭଳି ଭାବେ କ'ଣ ହେଉଛି ଟିକେ କୁହନ୍ତୁ।
ପନିପରିବା ଚୋପା ରାତି ସାରା ଭିଜେଇ ରଖିବା। ତାକୁ ସକାଳେ ଭଲ ପାଣିରେ ଧୋଇ ପ୍ରେସର କୁକର୍ ସାହାଯ୍ୟରେ ତାକୁ ନରମ କରିବା। ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଏମିତି କରି ରଖିଥିବା। ପତଳା କନାରେ ଏମିତି ଛାଣିବା। ଏହାକୁ ଏହାର କଠିନ ପଦାର୍ଥକୁ ବାହାର କରିବା। ଏହାକୁ ଖରାରେ 6ରୁ 7 ଦିନ ଶୁଖାଇଲେ ଏମିତି ହେବ। ଏହାକୁ 2 ଦିନ ଶୁଖାଇଛି ମୁଁ। ଏହା ଯେତେ ଦିନ ମାନେ ଯିବ, ସେ ସେତେ ପତଳା ଆଉ ପ୍ଲେନ୍ ହେଇକି ଯିବ। ଏହା ମଧ୍ୟରେ ଆମେ କାଗଜ ବ୍ୟାଗ୍ ବା ଫୁଲଦାନୀ, କାର୍ଡ଼ବୋର୍ଡ଼ ଇତ୍ୟାଦି ସବୁ ତିଆରି କରିପାରିବା।
ରେନ୍ ଡ୍ରପ୍ସ ୟା ବିଷୟରେ ଟିକେ କହିବେ କି? ମାନେ କ'ଣ କୁହନ୍ତୁ।
ଆମେ ଏ ଆମ ଘର ଆମେ ମନେକର ବର୍ଷା ହେଲା, ଆମେ ଏମିତି ଘର ଉପରେ ଗୋଟେ ଟ୍ୟାଙ୍କ କରିପାରିବା। ଟ୍ୟାଙ୍କରେ ଗୋଟେ ପାଣି ସଂଗ୍ରହ କରି ତାକୁ ତିନିଟା ପ୍ରୋସେସ୍ରେ ଫିଲ୍ଟର କରିବା: ସରୁ ବାଲି, ଗୋଡ଼ି ଆଉ ତୁଳା। ସରୁ ବାଲି ପାଣିର ଧୂଳିଆ ଅଂଶକୁ କାଢ଼ିଦିଏ, ଆଉ ଗୋଡ଼ି ପାଣିକୁ ବିଶୁଦ୍ଧ କରେ, ଆଉ ତୁଳା ତାକୁ ଛାଣି ପାଣି ଉପରେ ବ୍ୟବସ୍ଥା କରେ। ତାକୁ ଆମେ ଟଏଲେଟ୍ କିମ୍ବା ବଗିଚା ଆଉ ଆମେ ନିତ୍ୟକର୍ମ କିମ୍ବା ଗାଈ ଆଉ ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବା।
ବଳକା ପାଣି ତକ?
ବଳକା
ପାଣି।
ଛାତ ପାଣି ତକ।
ଛାତ ପାଣି ତକ ଆମେ କୂଅକୁ କିମ୍ବା ଶକ୍ତିଟିକି ଛାଡ଼ିଦେବା।
ତା ଦ୍ୱାରା କ'ଣ ହେବ କହୁନୁ?
ଏହାର ଉପକାରିତା ହେଲା।
ଭୂତଳ ଯେଉଁ ଜଳସ୍ତର କମି କମି ଯାଉଥିଲା, ତାକୁ ବୃଦ୍ଧି ହେବ ଏବଂ ଏହା ଯେଉଁ ଅପଚୟ ହେଉଥିଲା, ଅପଚୟ ନାହିଁ। ଇଏ ବ୍ୟବହାର ହେଇ ମାଟି ତଳେ ମିଶିଲା।
ବହୁତ ସୁନ୍ଦର ଉପାୟଟି କରିଛନ୍ତି। ତ thank you, ଧନ୍ୟବାଦ।
ବର୍ଷା ଜଳ ଅମଳ ପ୍ରକଳ୍ପ ମାଧ୍ୟମରେ ଆମର କରାଯାଇଛି, ଯାହାଦ୍ୱାରା କି ଯେତେବେଳେ ଆମର ଜଳର ଅଭାବ ହୋଇଥାଏ, ସାଧାରଣତଃ ଯେତେବେଳେ ଆମର ଜଳ ଅଭାବ ହୋଇଥାଏ, ତେଣୁ ଆମର ବର୍ଷା ହୁଏ, ସେତେବେଳେ ଆମର ଯେଉଁ ଛାତ ଉପରେ ଥାଏ ଟ୍ୟାଙ୍କ, ସେଇ ଯେଉଁ ଟାଙ୍କିରେ ଯେଉଁ ପାଣି, ଯେଉଁ ବର୍ଷା ପାଣିଟା ପଡ଼ିଥାଏ, ସେଇ ବର୍ଷା ପାଣିଟା ପାଇପ୍ ଦ୍ୱାରା ଜଳ ବିଶୋଧନ ଟ୍ୟାଙ୍କ ଆସିଥାଏ। ଯାହା ସେଇ ଜଳ ବିଶୋଧନ ଟ୍ୟାଙ୍କ ଆସିଥାଏ, ସେଇ ଜଳ ବିଶୋଧନ ଟ୍ୟାଙ୍କରୁ ବାଲି, ତୁଳା, ଗୋଡ଼ି, ଅଙ୍ଗାର ଏଇସବୁରୁ ସବୁ ଛାଣି ହୋଇ ଯାହାକି ସଫା ପାଣି ଆସିଥାଏ ଜଳ ସଂଗ୍ରହ ଟ୍ୟାଙ୍କକୁ। ଯାହାକି ଏଇ ଯେଉଁ ଜଳ ସଂଗ୍ରହ ଟ୍ୟାଙ୍କରୁ ଯାଇ ଯେଉଁ କୂପକୁ ଆସିଥାଏ, କୂପରୁ ଆମେ ପାଣି ବ୍ୟବହାର କରି ନେଇ ଗଛ ବୃକ୍ଷଲତାରେ ଦେବା ହେଉ କି ପିଇବା ପାଣି ହେଉ କିମ୍ବା ଯାନବାହନ ଧୋଇବାରେ ହେଉ କି ରୋଷେଇ କାମରେ ହେଉ, ଆମେ ବ୍ୟବହାର କରିଥାଉ। ଏବଂ ଯଦି ଉଦ୍ଦେଶ୍ୟ ମାନେ ଆର ଯଦି ଜଳର ଅଭାବ ହେବ, ଆମେ ଯେତେବେଳେ ଜଳର ଅଭାବ, ଆମେ ଯଦି ଏଇ ବର୍ଷା ପାଣିଟା ରଖୁଛେ, ତାହେଲେ ଜଳ ଅଭାବ ହେଲା ପରେ ଆମେ ଏଇ ବର୍ଷା ପାଣିକୁ ସେତେବେଳେ ଆମେ ଉପକାରରେ ଲଗାଇ ପାରିବା, ଯାହାଦ୍ୱାରା କି ଆମେ ଯେଉଁ ସେଇ ଜଳ ସଙ୍କଟକୁ ଦୂର କରିପାରିବା।
ଓକେ, thank you, ଧନ୍ୟବାଦ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଲେ ତ କିଭଳି ଭାବରେ କରୁଛନ୍ତି। ତ ଆହୁରି ବି ବହୁତ ସାରା ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆହୁରି ଦେଖିବା। ତ ଏପଟେ ଆମର ଭାଇମାନେ ଛିଡ଼ା ହେଇଛନ୍ତି। ଫାଇନାଲି ମୁଁ ଆସିକି ଭାଇଙ୍କ ପାଖରେ ପହଞ୍ଚିଲାଣି। ଆମ ଦୁଇ ଜଣ ଅଛନ୍ତି ଏଠି, ଆଉ ଆସିନାହାନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ।
ଅମିତା, କ'ଣ କିରେ ପ୍ରୋଜେକ୍ଟ ରଖିଛ? କଣ ଏଇଟା? କ'ଣ ହବ ଏଥିରେ?
କୌଣସି ଅବଜେକ୍ଟ ଆସିଲେ ତାକୁ ଆଲାର୍ମ ମାଧ୍ୟମରେ ସଚେତନ କରିଥାଏ।
କଣ ଲଗା ହେଇଛି? ସେନ୍ସର ଲଗା ହେଇଛି?
ଅଲ୍ଟ୍ରାସୋନିକ୍ ସେନ୍ସର, ସ୍ପିକର, ଏଇଟା ସୁଇଚ୍, ଆଲୁମିନିୟମ ବଜର,
ଆଲୁମିନିୟମର ଏଇଟା। ଆଗରେ କିଛି ଆସିଲେ?
କିଛି ଆସିଲେ, ଆଗରେ କିଛି ବିପଦ ଆସିଲେ ସେ ବାଜିବ, କିନ୍ତୁ ଆଗରେ କୌଣସି ବିପଦ ଆସିବ, ସାଇରନ୍ ବାଜିବ।
କଣ ଲଗା ହେଇଛି? ବ୍ୟାଟେରୀ ଲଗା ହେଇଛି? ଏଇଟା କେମିତି ଚାର୍ଜ କେମିତି ହେଉଛି? ନା ଏମିତି ବାଜିଲେ ସେଇଟା ଲଗା ହେଇଛି? ବ୍ୟାଟେରୀ ଅଛି। କିଛି ଗାଈ କି ବଳଦ ଲାଗିଲେ ଆଲାରାମ ସୃଷ୍ଟି ହେବ। ଏଇଟା ହଁ, ଶୋ ପାଇଁ ଲଗା ହେଇଛି। ଏଇଥିରେ କିଏ ଲାଗିଲେ ଖାଲି ଆଲାରାମ ବାଜିବ, ତାପରେ ତମେ ଆସିକି ଜାଣିବ କି ତମ ଛାତରେ କିଏ ବସିଛି ବୋଲି। ମସ୍ତ, ବଢ଼ିଆ, thank you, ବଢ଼ିଆ।
ଏବେ ଥୁଆ ହେଇଛି କ'ଣ କେମିତି ଭାବୁଥିଲେ?
ମାନେ ଏଇ ଟ୍ରେନଟା ଯଦି ମାନେ ଯାଉଛି ତାର ତା ରାସ୍ତା ସିଧା ଯଦି ଆଉ ଗୋଟେ ଟ୍ରେନ୍ ଆସିଲେ, ଟ୍ରାକ୍ ଚେଞ୍ଜ କରିବାକୁ ତାର ଯୋଉ ସାଇରେନଟା ବଜେଇଲେ ଦୂରରୁ ଆସୁଥିବା ଟ୍ରେନଟା ତାର ଏମର୍ଜେନ୍ସି ବ୍ରେକ୍ରେ ରହିପାରିବ।
ହଁ, ତା ରାସ୍ତା ଯାଉଛି।
ରହିଲେ ତାର ଟ୍ରେନଟା ଯୋଉ ତାର ଟ୍ରାକ୍ ବଦଳେଇ ଗଲା ଆଉ ଇଏ କିଛି
ଆକ୍ସିଡେଣ୍ଟ ହବନି।
ସାର୍ ଆସନ୍ତୁ, ଠିଆ ହେଇଯିବ।
ହେଁ।
ଯେବେ ଏମର୍ଜେନ୍ସି ବ୍ରେକ୍ ମାରିବ, ଟ୍ରେନ୍ ଭିତର ଲୋକ ଏପଟ ସେପଟ ହେଇଯିବେନି?
ଟ୍ରେନ୍ ଲୋକ ଏପଟ ସେପଟ ହେଲେ ପୁଣି ସିଧା ବସିପାରିବେ ଟ୍ରେନଟା।
ଗୋଟେ ବଗି ପରେ ଗୋଟେ ବଗି ଚଢ଼ିଯିବନି? ଏମର୍ଜେନ୍ସି ଯଦି ବ୍ରେକ୍ ଲଗେଇ ହବ।
ଚଢ଼ିଗଲେ ଏମିତିରେ ଲୋକ ଦବିବେ, ତାହେଲେ ଅଧା ଲୋକ ଡେଇଁ ପଡ଼ିଥିବେ।
ସେଥିରେ
ତମ ବିନା ଅନୁମତିରେ କିଏ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ।
ଏଇଟା ତମ ଘର। ତାପରେ?
ତମ ବିନା ଅନୁମତିରେ।
କ'ଣ?
ଓ, ସେନ୍ସର ସିଷ୍ଟମ।
ଏଥିରେ ଲାଗିଛି ଆମର ଲେଜର, LDR। LDR ଅର୍ଥ ହେଉଛି ଲାଇଟ୍ ଡିଟେକ୍ଟର ରେଜିଷ୍ଟର।
ରେଜିଷ୍ଟର।
ଲାଗିଛି। ଆଉ ଏଇଠି ଅନ୍ ଅଫ୍ ସୁଇଚ୍ ଲାଗିଛି, ଆମର ବ୍ୟାଟେରୀ ଲାଗିଛି, ଡାଇଗ୍ରାମ କ୍ଲାସ୍ ହେଉଛି। ଏଠି ଆମର ଲାଗିଲା ଲେଜର, ଏଠି ଲାଗିଲା LDR, ଏଠି ଲାଗିଲା ରେଜିଷ୍ଟର, ଏଠି ଲାଗିଲା ଆମର ବ୍ରୁଜର, ତାପରେ ଏଠି ଲାଗିଲା ଟ୍ରାଞ୍ଜିଷ୍ଟର। ଆମର ବ୍ୟାଟେରୀ, ଏଠି ବ୍ୟାଟେରୀ ପ୍ଲସ୍ ତାର, ମାଇନସ୍ ତାର ଏତିକି ଲାଗିଲା। ଯଦି ଭିତରେ ଆମେ ଏଇ ଡିଟେକ୍ଟ ମେସିନ୍ଟାକୁ ଲଗେଇ ପାରିବା। ଆହୁରି ଆର ଗୋଟେ ବ୍ୟବହାର ଅଛି ଚାଷ ଜମି। ଚାଷ ଜମିରେ କ'ଣ ହେଉଛି ନା, ଆମର ଚାରିପଟେ ଲାଗୁଛି ସୋଲାର, ଯାହାକି କରେଣ୍ଟ ଲାଗି ଆମର ନିରୀହ ଜୀବଜନ୍ତୁ ମରିଯାଉଛନ୍ତି।
ପ୍ରୋଜେକ୍ଟ ଦେଖୁନ
ତାକୁ ରଖିବା ପାଇଁ ଆମେ ଲେଜର ଲଗାଇଲେ ଆମେ ସତର୍କ ବି ହେଇପାରିବା, ସିଏ ବଞ୍ଚି ବି ଯାଇପାରିବ। ଏତିକି ହେଉଛି ଆମ ପ୍ରୋଜେକ୍ଟ।
କୋଉ ସ୍କୁଲରେ ତମର?
Chilika nodal gov UP school.
ତମ ଏ ପ୍ରକଳ୍ପ ନାଁ କ'ଣ?
Laser security alarm.
କୋଉଥିପାଇଁ ଏଇଟା ବ୍ୟବହାର କରାଯାଏ?
ଆପଣଙ୍କ ବିନା ଅନୁମତିରେ କିଏ ଘରକୁ ପଶି ଯାଇପାରିବେ ନାହିଁ।
ଆଚ୍ଛା।
ଆଚ୍ଛା, ଏପଟୁ ଆସ।
ଏପଟେ ଆପଣ ବିନା ଅନୁମତିରେ ଘରକୁ ପଶିବାକୁ ଚେଷ୍ଟା କଲା ଆମର ବଜର ଲାଗିଛି,
ଦର୍ଶିନୀ ବିଦ୍ୟାପୀଠ ଗମ୍ଭାରୀ, କୃଷ୍ଣପ୍ରସାଦ ବ୍ଲକ ଲେଭେଲ ସାଇନ୍ସ ନା ଗମ୍ଭାରୀ ଏ ପ୍ରୋଜେକ୍ଟ
ଏପଟେ ଆମର ଏଇଟା ହେଉଛି ଏନଡିଆର।
ଗୋଟେ ପଚରା ହଉଛି ସାର୍ ମାନେ।
ଏଇଠିକା।
ଏନଡିଆର ଉପରୁ ଯେମିତି ଲେଜରଟା ଘଟିଲେ
କ'ଣ ହେଇଛି ପ୍ରୋଜେକ୍ଟ ତମର?
ମୋର ପ୍ରୋଜେକ୍ଟ ହେଉଛି ଭେହିକିଲ୍ ଫୁଏଲ୍ ୱେଷ୍ଟ ଆଲର୍ଟ। ମାନେ ମୋର ମୁଖ୍ୟ ଆଭିମୁଖ୍ୟ ହେଉଛି ଯାନବାହନରେ ହେଉଥିବା ଯେଉଁ ଇନ୍ଧନର ଅପବ୍ୟବହାରକୁ ଆମେ କେମିତି ରୋକିପାରିବା। ଏଇଟା ହେଉଛି ଷ୍ଟାର୍ଟ ସୁଇଚ୍, ଇଞ୍ଜିନ୍, ଗିଅର ଆଉ ଯାନବାହନର ଚକ। ୟା ଭିତରେ ଅଛି ଡିଟେକ୍ଟର। ଡିଟେକ୍ଟର କାମ ହେଉଛି ଡିଟେକ୍ଟ କରିବ, ସେ ସାଉଣ୍ଡକୁ ବି ଡିଟେକ୍ଟ କରିବ, ଗାଡ଼ିର ମୋସନକୁ ବି ଡିଟେକ୍ଟ କରିବ ଆଉ ଲାଇଟ୍କୁ ମଧ୍ୟ ଡିଟେକ୍ଟ କରିବ। ଫାଷ୍ଟ ଆମେ ଷ୍ଟାର୍ଟ ସୁଇଚ୍ ଅନ୍ କଲେ ଇଞ୍ଜିନ୍ ଘୁରି, ଷ୍ଟାର୍ଟ ସୁଇଚ୍ ଅନ୍ କଲେ ଇଞ୍ଜିନ୍ ଘୁରିବାକୁ ଲାଗିଛି ଏବଂ ଗିଅରକୁ ଅନ୍ କଲେ ଚକା ଘୁରୁଛି। ଟ୍ରାଫିକରେ ଗିଅର ବନ୍ଦ କରିଦେଲେ ଚକା ବନ୍ଦ ହେଉଛି, କିନ୍ତୁ ଇଞ୍ଜିନ୍ ଘୁରୁଛି, ଯାହାଫଳରେ ସେନ୍ସରର କାମ ହେଉଛି 10 ସେକେଣ୍ଡ ଭିତରେ ଇଞ୍ଜିନ୍କୁ ବନ୍ଦ କରିଦେବ। ବନ୍ଦ କରିଦେଲା ପରେ ଆମର ଇନ୍ଧନର ଅପବ୍ୟବହାର ଆଉ ହେଇପାରିବନି।
ସେ ଠିକ ଅଛି, ମୁଁ କଣ
ଡାଇରେକ୍ଟ ଅଟୋମେଟିକ୍ ସେନ୍ସର କାମ।
କୋଉଠି ଲଗା ହବ ଏଇଟା? ବାଇକ୍ ଗାଡ଼ି ଲଗା
ସେଇଟା ଗାଡ଼ି ଭିତରେ ଅଟୋମେଟିକ୍ ଲଗା ହେଇକି ଆସିଥିଲା।
ଏଇଟା ଚିଲିକା, ଏଇଟା ଆମେ ଏଇଟା ପ୍ରୋପେଲର, ଏଇଟା ମଟର। ଏଇଟା ସୁଇଚ୍ ଅନ୍ ହେଲା ପରେ ଏଇଟା ପାଣିରେ ଘୁରିଲା। ପାଣିରେ ଘୁରିଲା ପରେ ଯୋଉ ଛୋଟ ଛୋଟ ମାଇକ୍ରୋ ପ୍ଲାଷ୍ଟିକ ଆ ମଝିକୁ ଆସିଯିବ। ମଝିକୁ ଆସି ଗଲା ପରେ ଏଇଟା ଜଳ ପୁରା
ମାଇକ୍ରୋ ପ୍ଲାଷ୍ଟିକ ବୋଲେ କଣ?
ମାଇକ୍ରୋ ଯୋଉଟାକି ଆଖିକୁ ନ ଦେଖାଯିବ, ଛୋଟ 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 ଛୋଟ।
ସାଇଜଟା କେତେ?
ସାଇଜଟା 1 ମାଇକ୍ରୋମିଟରରୁ 5 ମିଲିମିଟର।
ମାଇକ୍ରୋମିଟରଟା କେତେ? 1 ମାଇକ୍ରୋମିଟର କହିଲେ ତମେ କ'ଣ ବୁଝ? 1 ମାଇକ୍ରୋମିଟର ଇକ୍ୱାଲ ଟୁ କେତେ ସେଣ୍ଟିମିଟର, କେତେ ମିଲିମିଟର, କେତେ କିଲୋମିଟର, ଯାହା ପାରୁଛୁ କହ।
ଏଟା
1 6 1। ତାପରେ
ମାଇକ୍ରୋ ପ୍ଲାଷ୍ଟିକ ଯେତେବେଳେ ଆସିବ, ଆମର ଫାଇଟୋ ପ୍ଲାଙ୍କଟନ, ଜୁ ପ୍ଲାଙ୍କଟନ ଗୁଡ଼ାକ ଉପକାରୀ ଜିନିଷ ଗୁଡ଼ା ତା ଭିତରେ ପଶିଯିବ ସବୁ କି ନାହିଁ?
ସେଗୁଡ଼ାକ ସବୁ ପଳେଇ ଆସିବ।
ଚିଲିକାରେ ଅଛି ଆମର ଯୋଉ ପ୍ଲାଙ୍କଟନ ଗୁଡ଼ାକ ସେ ବି ପଳେଇବ, ତାକୁ
ଯୋଉ ସୂକ୍ଷ୍ମ ଉଦ୍ଭିଦ, ସୂକ୍ଷ୍ମ ପ୍ରାଣୀ, ସେ ପଳେଇ ଆସିବନି।
ହଉ, ସେ ଆସିଲା, ତାପରେ କ'ଣ ହବ?
ଆମେ ଜଳ ଆମେ ଯଦି ଆମ ଗାଁରେ ଦେଖିବା 100ଟା ବୋର୍ଡ଼ ଅଛି, ଆମେ ଯଦି ସେଇ ବୋର୍ଡ଼ରେ ଆମେ ଯଦି 100ଟା ଲଗେଇବା ସେ 100।
ସେ ସବୁ ଯାକ ମାଇକ୍ରୋ ପ୍ଲାଷ୍ଟିକ ପଳେଇ ଆସିଲେ, ସେ ଯୋଉ ଜାଲି ପଡ଼ିବ ତା ଭିତରେ। ପରବର୍ତ୍ତୀ କଥା କୁହନ୍ତୁ।
ଏଇଟା ମଇଳା ପାଣି, ଏଇଟା
ଆଉ କିଛି ଆର କାମ ନାହିଁ, ଏ ସରିଗଲା। ତମେ କେବଳ ମାଇକ୍ରୋ ପ୍ଲାଷ୍ଟିକଟାକୁ ଅଲଗା କରିବା ପାଇଁ ଏ କଥା କରୁଛ, ଏଇଆ ତ?
ସେ ମାଇକ୍ରୋ ପ୍ଲାଷ୍ଟିକଟା ଆସିବ କେମିତି ଚିଲିକା ଭିତରୁ ବାହାରକୁ ନା ସେଇଠି ଜମି?
ଆମେ ସେଇଟା ସେଇ ମେସିନ୍ ସାହାଯ୍ୟରେ।
ସେ ପୁରା ଏଇଆ କଲେ।
ମାନେ ତା ଦେହରେ ବୁଲେଇଲେ
ସେ ୟାରି ଭିତରକୁ
ହଁ,
ସବୁ ୟା ଭିତରକୁ ଆସିବ ଆଉ
ମାଇକ୍ରୋ ପ୍ଲାଷ୍ଟିକ ପଳେଇ ଆସିବ।
ଆସିଲା ଯେଟା ପୁଣି
ପଳେଇ ଆସିଲେ ୟାକୁ କାଢ଼ି ଆଣିବେ, ବାହାରକୁ
କାଢ଼ି ଆଣିବ ଆଉ।
ସ୍ଥଳଭାଗକୁ ଆସିବ କେମିତି?
ଆଣିକି କାଢ଼ିକି ଫୋପାଡ଼ିବେ।
ତା ପାଇଁ କିଛି ପ୍ରୋଜେକ୍ଟ ନାହିଁ ମଣିଷ?
ପୁନଃ ଚକ୍ରଣ କରିପାରିବା।
ସେ କଥା ଛାଡ଼, ମାଇକ୍ରୋ ପ୍ଲାଷ୍ଟିକ ୟା ଭିତରକୁ ଆସିଲା ପରେ ମୁଁ ୟାକୁ କାଢ଼ି ଆଣିବି, କାଢ଼ି ଆଣିକି ବାହାରେ ଫୋପାଡ଼ି ଦେବି।
ହଁ, ଆସିଲା ବେଳକୁ ଟେକି ଆଣି ନାର ଟେକି ଆଣି।
ତା ମାଇକ୍ରୋ ପ୍ଲାଷ୍ଟିକ କିଛି ଦେଖାଯାଉନଥିବ, ଇଏ ତ ଏଡ଼େ ଏଡ଼େ ଜାଲି, ଇଏ ତ ମନକୁ କୁଆଡ଼େ ଗଳିକି କୁଆଡ଼େ ପଳେଇବ ଠିକ୍ ନାହିଁ। ହଉ ଛାଡ଼, ୟା କଥାଟା ସରିଗଲା। ଆଉ ପୁଣି କ'ଣ?
ଏଇଟା ପେଜ, ଏଇଟା ମଇଳା ପାଣି।
ଆରେ ତୁମେ ଗୋଟିଏ କଥା କରୁଛ, କ'ଣ ତିନିଟା କଥା କଣ? ତ ସରିଲା।
ସେଇଥର ଏଇଟା।
ଆଜ୍ଞା।
ଓହୋ, ତାହେଲେ ନାଁ ଦିଆନି ଚିଲିକା ଲେକ୍ ଗାର୍ଡ।
Chilika lake guard.
ହଁ, ତାହେଲେ ଗୋଟେ ପ୍ରକାର ସାମୂହିକ ନାଁଟା ଦେଇଛି ଆଉ କହିଚାଲ।
ହଉ ହଉ ହଉ, ହଁ ହଁ ହଁ
ପେଜ, ଏଇଟା ମଇଳା ପାଣି, ଏଇଟା ମିକ୍ସ ହେଇଛି, ତଳେ ଆରେ ବସିଯାଇଛି।
ହଁ,
ବସି ଏଇ ପାଣିଟାକୁ ଆମେ ପକେଇଲା ପରେ ଆ ଭିତରେ କୋଇଲା, ବାଲି, ଗୋଡ଼ି ଅଛି।
ସେ ପାଣିଟା ଭଲ ଛାଣିବ।
ସେ ପାଣି
ଏ ଚିଲିକା ଲେକ୍ ଗାର୍ଡ ସହିତ ତାର କନେକ୍ସନ କ'ଣ ଅଛି?
ସେଇଟା ଯୋଉ ଆମର ଗାଈ ଗୋରୁମାନଙ୍କ ପାଇଁ, ଯୋଉ ମୁଁ ଚିଲିକା ଉପକୂଳରୁ ଆସିଛି, ମୋର ଗାଈ ଗୋରୁ।
ଆମେ କରିଛେ ଚିଲିକା ଲେକ୍ ଗାର୍ଡ।
ଆଜ୍ଞା।
ହଁ, ଠିକ୍ ଅଛି। କ'ଣ ପ୍ରୋବ୍ଲେମ୍ ହେଉଛି ଚିଲିକାରେ ଆସିଛି ଯେ?
ଚିଲିକା ଲେକ୍ ଗାର୍ଡ ସହିତ ତାର ସମ୍ପର୍କ କ'ଣ, କନେକ୍ସନ କ'ଣ କହ? ଇଏ ତ ପାଣି ଛାଡ଼ିଦେବ, ଠିକ ଅଛି।
ଯୋଉ ମାଛ।
ମାନେ ତା ଜୀବନଶୈଳୀ ସହିତ କ'ଣ ସମ୍ପର୍କ ଅଛି, ସମାଧାନ କରିବା ପାଇଁ ଚାହୁଁଥିବ। କହୁଛି ଚିଲିକା ଉପକୂଳରୁ ଆସିଛି ନା।
କହୁ, ସେଇ କଥା ତ ତାକୁ ପଚରା ହଉଛି ନା। ହଁ,
ଚିଲିକା କୂଳରେ ରହୁଛି, ସେ ପାଣି କେମିତି ବ୍ୟବହାର କରୁଛୁ? ସେ ଯୋଉ ମଇଳା ପାଣି, ଆମେ ଯୋଉ ଏଇ ପାଣି ବ୍ୟବହାର କରୁଛେ, ମାଇକ୍ରୋ ପ୍ଲାଷ୍ଟିକ ସେଥିରେ ଅଛି। ଆମର ଗାଈ କିମ୍ବା ମଣିଷ ଏମାନଙ୍କର ହାର୍ଟ ଆଟାକଠୁ ଆରମ୍ଭ କରିକି ରକ୍ତ ଖରାପ, ସେଇ ପର୍ଯ୍ୟନ୍ତ ଯାଉଛି।
ମାଇକ୍ରୋପ୍ଲାଷ୍ଟିକ ଅଲଗା କରିଦେଲେ, ତା କାମ ସରିଗଲା।
ଆମ ପ୍ରୋଜେକ୍ଟ କାହିଁ?
ଆଉ କ'ଣ ଅଛି? ଆଉ ନାହିଁ। ୟା କଥା ଟିକେ କହୁନ, କନେକ୍ଟ କଣ ତମ?
ସୋ ଫ୍ରେଣ୍ଡସ୍, ଫାଇନାଲ୍ ପଛପଟେ ଦେଖିପାରୁଥିବେ ଆମର ବ୍ଲକ ସ୍ତରୀୟ, ମାନେ ଆମର ଜଜ୍ ଆସିଛନ୍ତି। ତ ପଛପଟେ ଯେଉଁ ଆମର ଯେଉଁ ବ୍ଲକ ଲେଭେଲର ଯେତେକ ସ୍କୁଲ ଅଛି, ତ ସମସ୍ତଙ୍କର ସ୍କୁଲ, ସବୁ ସ୍କୁଲରୁ ଆମର ବିଜ୍ଞାନ ମେଳା ପ୍ରୋଜେକ୍ଟ ଆସି ପଡ଼ିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ କିଭଳି ଭାବେ ଜଜ୍ ମାନେ ସମସ୍ତେ ପଚାରୁଛନ୍ତି କୋଶ୍ଚିନ୍ ଟୁ ଆନ୍ସର୍। ତ କାହାର ଭଲ ହେଇଛି, କାହାର ଖରାପ ହେଇଛି, ସେମାନେ ଡିସାଇଡ଼୍ କରିବେ। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ।
ପ୍ରୋଜେକ୍ଟ ସ୍ମାର୍ଟ ଭିଲେଜ ଏଥିପାଇଁ ଦେଲୁ ଯେ ମାନେ ଆଜିକାଲି
ଆରେ, ତମେ ସ୍ମାର୍ଟ ଭିଲେଜ କାହିଁକି ଦେଲ ଅଲଗା କଥା। ଏଥିରେ କ'ଣ ସ୍ମାର୍ଟ ହେଇଛି? ଭିଲେଜଟା କାହିଁକି ସ୍ମାର୍ଟ ହେଲା କଣ?
ଯେତେବେଳେ ମାନେ ବାୟୁମଣ୍ଡଳରେ ବର୍ଷା ଆସିଥାଏ, ଆମେ ବର୍ଷା ଯେତେବେଳେ ତଳେ ପଡ଼ିଥାଏ, ଆମେ ସେ ପାଣିକୁ ଗୋଟେ ଡ୍ୟାମ୍ ଆକାରରେ ଯେତେବେଳେ ଏଇ ଡ୍ୟାମ୍ରେ ପାଣି ଫୁଲ୍ ହେଇଥାଏ, ଏଇ ଟର୍ବାଇନଟି ଘୂରିବାକୁ ଲାଗିଥାଏ ଏବଂ ଟର୍ବାଇନରେ ମଧ୍ୟ ଶକ୍ତି ସଞ୍ଚୟ ହେଇକି ରହିଥାଏ ଏବଂ ଏଥିରୁ ପାଣି ମାନେ ବାହାରିକି ନଷ୍ଟ ହୋଇଥାଏ।
ଆମର ସିରିଏଲ ଠିକ୍ ଅଛି ଆଉ। ସିରିଏଲ ଠିକ୍ ଥିଲେ କିଛି ଆମର କେତେରେ 55 ଟି?
ଆମେ ପାଣିକୁ ସଞ୍ଚୟ କରି ରଖିବା ପାଇଁ ଗୋଟେ ହାରଭେଷ୍ଟିଂ ପଣ୍ଡ ରଖିଥାଉ, ଯାହା ପୋଖରୀ ମଧ୍ୟ, ସେ ପୋଖରୀରେ ଆମେ ସଞ୍ଚୟ କରି ରଖିଥାଉ ଜଳକୁ। ଯାହା
ହାର୍ଭେଷ୍ଟିଂ ପଣ୍ଡ।
ସେ ଜଳ ରଖିଥାଉ, ସେ ଜଳ ମାନେ ଆମକୁ କୃଷି କ୍ଷେତ୍ରରେ ନାହିଁ ତ ଅଟା ପେଶିବା ଇତ୍ୟାଦି କାମରେ ଆମକୁ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହେଲା ଆମର ସୋଲାର ଏନର୍ଜି, ଯେଉଁଟାକି ସୌର ଶକ୍ତି।
ଟର୍ବାଇନ ବିଦ୍ୟୁତ ରଖିବ, ଟର୍ବାଇନଟା ବୁଲିବ।
ଟର୍ବାଇନଟି ଘୁରିଥାଏ।
ବୁଲିବ।
ଯେତେବେଳେ ପାଣିଟା ଏଥିରେ ଫୁଲ୍ ହେଇଯିବ, ସେତେବେଳେ ମାନେ ବୁଲିବ।
ପାଣିଟା ୟା ଉପରେ ପଡ଼ିବ, ପଡ଼ିଲେ ବୁଲିବ। ଆଚ୍ଛା।
ଆଚ୍ଛା, ବର୍ଷା ଦିନ ବାଦ ଖରା ଦିନ କେମିତି ହେବ? ଏ ଯେଉଁ ବର୍ଷା ପାଣି ଯେତେବେଳେ ନ ମିଳିବ, ଆମେ ଏନର୍ଜି କେଉଁଠୁ ପାଇବା?
ସେ କେତେଟା ପଚାରେ, ସେ କେତେଟା ପଚାରେ, କେତେଟା କହିବ।
ଆମେ ତା ପାଇଁ କିଛି ବ୍ୟବସ୍ଥା
କରିବେ ବ୍ୟବସ୍ଥା।
ହଁ।
ଗାଁ ଜାଗାରେ ପାଣି ଗୋଟେ ଜାଗାକୁ ନେଇ
କହୁନୁ କେତେଟା ହେଲା?
ଆଉ ଏସବୁ କ'ଣ?
ସାର୍, ଦ୍ୱିତୀୟ ହେଲା ଆମର ସୋଲାର ଏନର୍ଜି, ଯେଉଁଟାକି ସୂର୍ଯ୍ୟଙ୍କ ଶକ୍ତି ଆସିକି ଆମର ଏଠାରେ ସଂରକ୍ଷିତ ରହିଥାଏ।
ପିଲାମାନେ କରିଛନ୍ତି ସବୁ ଏଗୁଡ଼ା, ଘରଗୁଡ଼ା କଳା, ତାକୁ କାହିଁ କଳା କଲୁନି?
ଏଇ ତୁ ସେ ପଛକୁ ଯା।
ଆଚ୍ଛା, ଆମର ସଠିକ ନା ଗ୍ରୀନ୍ ଏନର୍ଜି?
ପଛକୁ ଯା। ସେପଟୁ ଯାଇ ଦେଖ ସବୁ।
ଠିକ କେମିତି ହେଲା?
ତୁ ଖାଇସାରିଲୁଣି?
ଇଏ ନାଁଟା ଠିକ ହେଲାନି, ପ୍ରୋଜେକ୍ଟ ନାଁଟା ବିଲକୁଲ ଠିକ ହେଲାନି। ଗ୍ରୀନ୍ ଏନର୍ଜି ଉପରେ ଯାହା କରୁଛ ତାକୁ ନେଇ କରିବା କଥା। ହଉ, କୁହ।
ଗ୍ରୀନ୍ ଏନର୍ଜି
କହିଚାଲ ତ, ପ୍ରୋଜେକ୍ଟ ସେ କହିବେ।
ଆମେ ଏଠି ଗୋଟେ କରୁଛୁ ଏଠି, ଯାହାଫଳରେ କି ମାନେ ସୂର୍ଯ୍ୟ କିରଣ ଦେବା ଦ୍ୱାରା ଏଇଟା ମାନେ ଚାର୍ଜ ହେଇକି ରହିବ। ଚାର୍ଜ ହେଇକି ରହିବା ଦ୍ୱାରା ଯେକୌଣସି ବ୍ୟାଟେରୀ ଗାଡ଼ି ବି ଆସିକି ଏଠି ଚାର୍ଜିଂ ହେଇପାରିବ। ଚାର୍ଜିଂ ହେଇପାରିବ। ତାର ଆମେ ଏଠି କରିଛୁ ସୋଲାର ଟ୍ରି, ଯେଉଁ ଦିଗକୁ ସୂର୍ଯ୍ୟ ଦିଗ ମାନେ ଆପେ ଆପେ ବୁଲିବ।
ସେ ଆପେ ଆପେ ବୁଲିଯିବ। ଠିକ ଅଛି।
ତାପରେ ଆମେ ଏଠି କରିଛୁ ଏ ଫ୍ୟାନ୍ ବୁଲିବା ଦ୍ୱାରା, ଗାଡ଼ି ଯିବା ଦ୍ୱାରା।
ଏସବୁ କ'ଣ ସବୁ ବ୍ୟାଟେରୀ କନେକ୍ସନ୍ କରିଦେଇକି ବଟର ଲଗେଇ ବୁଲିବ?
ନାଇଁ ସାର୍, ସୋଲାର।
ଆଉ ସେଇଟା?
ସାର୍, ଗାଡ଼ି ଯିବା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ଧୂଆଁ ବାହାରିଥାଏ, ଫଳରେ ବାୟୁ ପ୍ରଦୂଷଣ ହୁଏ। ଏହା ଯିବା ଦ୍ୱାରା, ଏ ଫ୍ୟାନ୍ ବୁଲିବା ଦ୍ୱାରା ସେ ବାୟୁଟି ଉପରକୁ ଉଠେଇଦିଏ, ଫଳରେ ବାୟୁ ଆଉ ପ୍ରଦୂଷଣ ହୁଏ ନାହିଁ। ଆମେ ଏଇଠି ଗୋଟେ କରୁଛୁ ହାଇଡ୍ରୋଜେନ୍ ସୋଲାର ପ୍ୟାନେଲ୍। ସାର୍, ଏଇ ସୂର୍ଯ୍ୟକିରଣ ହେବା ଦ୍ୱାରା ସାର୍, ଏବେ ସୋଲାର ଲାଇଟ୍ ସାର୍ ଆସିକି O2 H2 H+ ମିଶିକି ଏଇଠି ଅମ୍ଳଜାନ ମିଶି ଅମ୍ଳଜାନ ନେଉଛି। ଅମ୍ଳଜାନ ନେବା ଦ୍ୱାରା ଏଇଟା ଆମେ ଦିନ ବେଳା କିମ୍ବା ରାତି ବେଳା ତାକୁ ଆମେ ଗ୍ରହଣ କରିପାରିବା।
ଆଚ୍ଛା, ଏଇ ସବୁ କଲ ଯେ ଏ ପ୍ରୋଜେକ୍ଟଟା ଯୋଉଥିରେ ତିଆରି କରିଛ, ଏଇଠି ଏଇ ସବୁ ଜିନିଷ ତିଆରି କରିଛ, ୟା ନାଁଟା କ'ଣ କହିଲ?
ଆଜ୍ଞା। ସୋଲାର।
ସୋଲ। ଏମିତି ଗୋଟେ ସୋଲ ୟା ନାଁ କୋଉଠି ଶୁଣିଛ? ତା ନାଁ ସୋଲ ଜମାରୁ ନୁହଁ, ଜମାରୁ ନୁହଁ। ତା ନାଁଟା ଖୋଜିବ, ଖୋଜିକି କହିବ। ହେଲା।
ଏଥିରେ ନ କରିଥିଲେ ଆଉ କୋଉଥିରେ କରିପାରିଥାନ୍ତେ?
ସେଇଟା ଗୋଟେ ପ୍ରକାର ପ୍ଲାଷ୍ଟିକ।
ଆଜ୍ଞା।
ତମେ ପ୍ଲାଷ୍ଟିକରେ ପ୍ରୋଜେକ୍ଟ କରିବାଟା ଠିକ ନୁହଁ। ତମେ ପ୍ଲାଷ୍ଟିକରେ କରିଛ, ହେଲା, ଠିକ ଅଛି, ତ ପ୍ରୋଜେକ୍ଟ କରିଛ, ଠିକ ଅଛି।
ସାର୍, ଆମେ ଡେମୋ ଦେଖିଲୁ।
ହଁ, ନାଇଁ, ଏବେ କହିବା କଥା, ଇଏ ଥର୍ମୋକୋଲରେ ଆଉ ପ୍ରୋଜେକ୍ଟ କରିବନି।
ଥର୍ମୋକୋଲ ଛାଡ଼, ଏଇ ଏକା ଜିନିଷ ପତାକା ହେଇପାରିବ। ଆମେ ଥର୍ମୋକୋଲରେ କାହିଁ କରିବା?
ସବଜେକ୍ଟ ଗ୍ରୀନ୍ ସ୍ୱୟଂ ସାହାୟୀ।
ନା କ'ଣ କହିଲ?
ହଁ,
ଓ ଦିଟାକ
ବିବେକ ସ୍ୱୟଂ ସହାୟକ।
ଗ୍ରୀନ୍ ଏନର୍ଜି ସବୁଥିରେ ଆମେ ବ୍ୟବହାର କରିପାରିବା। ଏଥିରେ ଆମେ ନେଇଛେ ପିକ୍ଚର ଶକ୍ତି ରେଞ୍ଜ, ଯାହାକୁ ଆମେ ରୋଡ଼ କିମ୍ବା ପାର୍କ ମାନଙ୍କରେ ବିଛେଇ ଦେବା ଦ୍ୱାରା ଲୋକମାନେ ଚାଲିକି ଗଲାବେଳେ କିମ୍ବା ଦୌଡ଼ିକି ଗଲାବେଳେ ଏଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାକୁ ଆମେ ଷ୍ଟୋରେଜ୍ ଷ୍ଟୋର୍ କରିକି
ଚାଲିଲେ, ତାପରେ ଚାଲିଲେ।
ଚାଲିଲେ କିମ୍ବା ଦୌଡ଼ିଲେ ଏଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଏଇ ଗୋଟେ ନେଇଛି ସୋଲାର ପ୍ୟାନେଲ୍। ସୋଲାର ପ୍ୟାନେଲରେ ସୌରଶକ୍ତି ପଡ଼ିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହା ଘର ଭିତରେ ଥିବା ବିଦ୍ୟୁତିକ ଉପକରଣ ଗୁଡ଼ିକ ଚାଲି ଆମ ଆ ମାଧ୍ୟମରେ ଚାଲିପାରିବ। ଆଉ ଏଥିରେ ଆମେ ନେଇଛୁ ଗୋଟେ ସି ସୋର ମେସିନ୍, ଯାହାକୁ ଆମେ ପାର୍କରେ ଲଗାଇବା ଦ୍ୱାରା ଏଥିରେ ପିଲାମାନେ ଖେଳିବା ଦ୍ୱାରା ଏଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ।
ଖେଳିଲେ ବିଦ୍ୟୁତ ବାହାରିବ, ସୂର୍ଯ୍ୟକୁ ବିଦ୍ୟୁତ କଲେ ଚାଲିଲେ ବିଦ୍ୟୁତ ବାହାରିବ। ଏ ପ୍ରକାର ବିଦ୍ୟୁତ ତମେ ବାହାର କରୁଛ, ତାକୁ ଯୋଉଥିରେ ବ୍ୟବହାର କରୁଛ କର।
ଆମେ ନିଜେ ଗୋଟେ
କିନ୍ତୁ ଏତେ ଗୋଟେ
ଏଇଟା କୋଉଠି ଲୋକ ଜଗିବେ?
ମାନେ ରୋଡ ମାନଙ୍କରେ
ଡେଇଁଲେ ହବ, ହମ୍ପସ ଉପରେ ଗାଡ଼ି ଗଲେ ହବ।
ସବୁବେଳେ କଣ ଚାଲିବା ପାଇଁ ରହିବ?
ରୋଡ ଉପରେ ହମ୍ପସ କରିଦେବ।
ସକାଳେ ମର୍ଣ୍ଣିଂ ୱାକ୍।
ଠିକ ଅଛି।
ତାପରେ
ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଗ୍ଲୋବାଲ ୱାର୍ମିଂ, ବିଶ୍ୱତାପନ, ପଲ୍ୟୁସନ୍, ପ୍ରଦୂଷଣ ଆଉ ଫସିଲ୍ ଫ୍ୟୁଏଲ୍, କୋଇଲା, ପେଟ୍ରୋଲିୟମ ଆଦି ଧୀରେ ଧୀରେ ଶେଷ ହେବାରେ ଲାଗିଛି। ସେଥିପାଇଁ ସୋଲାର
ଆପଣ ଦୁଇ ଜଣ ଏଇଟା ଦେଖୁଥାନ୍ତୁ, ମୁଁ ଏଇଟା ଦେଖିଦେଉଛି। ୟାକୁ ଛାଡ଼ିକି ଆପଣ ପଳେଇ ଆସିବେ, ଛାଡ଼ିକି ଆଗକୁ ପଳେଇ। ହଁ।
My name is Gautam Das. I am from My project name is Solar System. The solar system consists of the sun, eight planets and a satellite, moon. Asteroid and other dwarf planets. The sun is one of the two center of the solar system. The eight planets revolve around the sun.
Eight planet.
The eight planets revolve around the sun.
59.
The eight planets revolve around the sun. The sun is the main source of energy to the earth. The sun is the nearest
Only for Earth?
All planets.
All planet. Okay.
The sun is the nearest star to the eight planets. The sun is about 150 million kilometers away from the earth.
Is it a model or working model?
It is
Only model. Solar system model.
ତମ୍ବା ପାତ୍ର ନେଇଛୁ, 2 କିଲୋ ଦସ୍ତା ପାତ୍ର ନେଇଛୁ। ତମ୍ବା ପାତ୍ର ପ୍ଲସ୍ 2 କିଲୋ ମାଇନସ୍। ଏଠି ଲାଇଟ୍ଟା କନେକ୍ସନ୍ ହେଇଛି। ଲାଇଟ୍ଟା ଏଠି 33 ପାୱାରରେ ଆସୁଛି। 33 ପାୱାର ଏଠି ଡିପିକୁ ଆସିଲା। ଡିପିରେ ଆମେ ଏତିକି ଏଇଟା କରିଦେଲେ ବି ଅଫ୍ ହେଇଯାଉଛି। ଏଠିକୁ ଆସିଲା, ଏଠି ଆମେ ଅନ୍ କଲା ପରେ ଏଠି ଲାଇଟ୍ ଅଫ୍ ଅଛି। ଡିପିରେ ଯେତିକି ପରିମାଣ ଲାଇଟ୍ ଅଛି, ସେତିକି ଡିପିରେ ଥିବ।
ନା, ତା ଦେହରେ କୌଣସି ସୁଇଚ୍ ନାହିଁ, ବ୍ୟାଟେରୀ ନାହିଁ, କିଛି ନାହିଁ।
ଆଉଥରେ କାଲି
ସୁଇଚ୍ ଅଫ୍ କରାହେଲା, କାଟିଦିଅ। ବାସ୍, ଆଉ ଥରେ ଭରି କର। ବିନା ବ୍ୟାଟେରୀ, ବିନା ଇଏରେ।
ଲାଇଟ୍ ଜଳିଲା। ଏଠି ଯେତିକି ପରିମାଣ ଆଇଥିବ ବିଦ୍ୟୁତଟା, ସେତିକି ମାତ୍ରାରେ ଜଳିବ।
ହଁ, ସେଇଟା battery.
Is it feasible one? Is it feasible one? ଆମେ ଯେତିକି ଭୋଲ୍ଟେଜ୍ ପାଇବା, ସେ କ'ଣ ଏତିକି ଆଲୁଅ ଦେବ? ସିନା ଏଲଇଡି ଲାଗିଛି ତ ବହୁତ ଲୋ ଭୋଲ୍ଟେଜ୍ ଆବଶ୍ୟକ ଚଲୁଛି। ତେଣୁ ଏଇଟା କ'ଣ ଫିଜିବୁଲ୍ ହେଇପାରିବ?
କୁହ, କ'ଣ କଲେ ଫିଜିବଲ୍, ମାନେ ଅଧିକ ପରିମାଣରେ ହେଇପାରିବ?
ଅଧିକ ପରିମାଣ ଯେତିକି ଲୁଣି ପାଣି, ଅଧିକ ପରିମାଣ ଲୁଣି ପାଣି ରଖିବା, ଯେତିକି ଲୁଣି ପାଣି ରଖିଲେ ସେତିକି ଫିଜିବଲ୍ ହେଇପାରିବ। ଯେତିକି ଅଧିକ, ଯେତିକି ଲୁଣି ପାଣି ରଖିବା, ସେତିକି ଆଲୁଅ ହେଇପାରିବ।
ଲୁଣି ପାଣି ସହ ସମ୍ପର୍କ ଅଛି।
ଲୁଣି ପାଣି, ତମ୍ବା ପାତ୍ର।
ବହୁତ ପ୍ରେଜେଣ୍ଟ କରି, ବହୁତ ପ୍ଲସ୍ ମାଇନସ୍ ଏଣ୍ଡ କରିକି
ଗ୍ରୀନ୍।
ପ୍ଲସ୍ ମାଇନସ୍ ହବ।
କିଛି ନାହିଁ,
ପ୍ଲସ୍ ମାଇନସ୍ ଏପଟକୁ ଆମେ କନେକ୍ସନ୍ ତିନିଟା।
ଲୁଣ ପରା ଆମେ ରଖିଛୁ।
ଯୋଉ ଅଧିକ କରିବା ପାଇଁ ମାନେ ଅଧିକ ପାଣି ହେଲେ ହବ ନା ଏଇଭଳିଆ ସିଷ୍ଟମ ବଢ଼େଇବାକୁ ପଡ଼ିବ?
ଆରେ, ସିରିଜ କନେକ୍ସନ ଗୁଡ଼ାଏ କରିଦେବ।
ସିରିଜ।
ଖାଲି ସିରିଜ କନେକ୍ସନ ଗୁଡ଼ାଏ କରିଦେବ, ହେଇଯିବ।
ଏଇଟା ଟିକେ କହିବା କଥା।
ସର୍ବାଧିକ ପେଟ୍ରୋଲ। ଏଇଟା ଆମର ଇଏ ବର୍ତ୍ତମାନ ଏବେ ସୁଦ୍ଧା ଯୋଉ
ବୁଝୁଛି, ଆଉ ସେ ଭେପରାଇଜେସନ ସବୁ ଶିଖେଇଲା ମାନେ।
ଏହାର ବ୍ୟବହାର କେମିତି ଆପଣ ଦେଖନ୍ତୁ। ଯଦି ଜଣେ ବ୍ୟକ୍ତି ଏ ଟଏଲେଟକୁ ବ୍ୟବହାର କରିବାକୁ ଚାହୁଁଛି, ସେ ଦେଖିବ ଯେ ଏଠି ଗ୍ରୀନ୍ ଲାଇଟ୍ ଜଳୁଛି, ମାନେ ସେ ଜାଣିବ ଯେ ଏହାକୁ ମୁଁ ବ୍ୟବହାର କରିବା ଯୋଗ୍ୟ, ୟା ଭିତରେ କେହି ନାହାନ୍ତି। ସେଠି କ'ଣ ସୁଇଚ୍ଟାକୁ ଓପନ୍ କଲା, ଯେହେତୁ ଏଇଟା ଅଟୋମେଟିକ୍, ମାନେ ସ୍ୱୟଂଚାଳିତ, ସେ ନିଜେ ନିଜେ ଆପେ ଆପେ ବନ୍ଦ ହେଇଯିବ, ଖୋଲିବ ପୁଣି ବନ୍ଦ ହେଇଯିବ। ସେ ଜଣେ ଆସିଲା।
ଆମେ ଯଦି ଏଠି ଏତେ କଥା ନ କରି ସ୍କ୍ରିନ୍ ସିଷ୍ଟମ୍ କରିବା, ତେବେ ଖୋଲିକି ପଳେଇଲା ପରେ ସେ ଆପେ ଆପେ ବନ୍ଦ ହେଇଯିବ। ତେବେ ତମେ ଅଟୋ ସିଷ୍ଟମ୍ ବୋଲି କହିଲ କେମିତି?
ସାର୍, ଏଇଟା ବ୍ୟବହାର ଦ୍ୱାରା ଯଦି ମନେକର ଏଠି ଜଣେ ଟଏଲେଟ୍ କଲା, ସିଏ ଯଦି ଆକୁ ମାନେ ଫ୍ଲାସ୍, ମାନେ ତାକୁ ଯଦି ନ ଧୋଇଲା, ସିଏ ଆକୁ ଏମିତି ଖୋଲିଲା, ଏଠି କ'ଣ ଗୋଟେ ବଜରଟା ବାଜିବ, ଯାହାଦ୍ୱାରା କି ଏଇଟା ଆଉ ଖୋଲିବ ନାହିଁ। ଏଇଟା ସ୍ପ୍ରିଙ୍ଗ ଥିଲେ କ'ଣ ଆମେ ଏମିତି ଖୋଲିଦେଲେ ଏଇଟା ଖୋଲି ଯାଉଥିଲା, ପୁଣି ବନ୍ଦ କରିଦେଲେ ବନ୍ଦ ହେଇଯାଉଥିଲା।
ଆଉ ଜଣେ ଖୋଲିଦେବ। ହଉ, ଠିକ୍ ଅଛି, କହ।
ତାପରେ ସାର୍, ଆକୁ ଯଦି ଆମେ ଫ୍ଲାସ୍ କରିବା, ଯଦି ମାନେ ପାଣି ଧୋଇକି ସ୍ୱଚ୍ଛ କରିବା, ଯାହାଦ୍ୱାରା କି
ସାର୍, ଆମେ ଯଦି ପାଣି ଟାଙ୍କିରେ ଆମର, ସାର୍, ଏଇଟା ହେଉଛି ଗୋଟେ ଆର୍ଡୁଇନୋ ୟୁନୋ, ଏ ମୁଖ୍ୟ କେନ୍ଦ୍ର, ଏଇ ସବୁ ସିଷ୍ଟମର ମୁଖ୍ୟ ହେଉଛି ଏଇଟା। ଏହା ଦ୍ୱାରା ହିଁ ଏ ସବୁ ସିଷ୍ଟମ ଚାଲୁଛି। ସାର୍, ଯଦି ଆମେ ପାଣି ଟାଙ୍କିରେ ଏଇ ସେନ୍ସରଟା ଲଗାଇବା, ୱାଟର ଲେବୁଲ ସେନ୍ସରଟା ଯଦି ଲଗାଇବା, ତାହେଲେ ଯଦି ଆମ ପାଣି ଟାଙ୍କିରେ ଯଦି ପାଣିଟା କମିଯାଏ, ତାହେଲେ ଆମକୁ ସେ ସୂଚନା ଦେବ ଯେ ଏଇ ୟେଲୋ ଲାଇଟ୍ ଜରିଆରେ ଆମକୁ ସୂଚନା ଦେବ।
ଠିକ୍ ଅଛି।
ଯାହାଦ୍ୱାରା ଆମର ପାଣି କମିଯାଇଛି।
ବାସୁଦେବ ନୋଡାଲ ହାଇସ୍କୁଲ। ସ୍ମୃତିରାଣୀ ଜେନା। ଅଧିକାଂଶ କଷ୍ଟ ହେଉଛି, ଏତଦ୍ ଜଳ ଅଭାବ ବି ଦେଖାଯାଉଛି। ସେଥିପାଇଁ ବର୍ଷା ଜଳକୁ ଅଧିକ ୱେଷ୍ଟ ନ କରି ବର୍ଷା ଜଳକୁ ମାଟି ପାତ୍ର କିମ୍ବା କୌଣସି ପାଣି ଟାଙ୍କି ରଖି ତାକୁ ପାଇପ୍ ସାହାଯ୍ୟରେ ଟ୍ରାନ୍ସଫର୍ କରି ଫିଲ୍ଟର କରିବା। ଫିଲ୍ଟରରୁ ୱିଲ୍କି ଯିବ, ୱିଲ୍ରୁ ଅନ୍ୟାନ୍ୟ ଦୈନନ୍ଦିନ ଜୀବନରେ ଲଗାଉଥିବା ଅନ୍ୟାନ୍ୟ କାମରେ ଲଗେଇବା, ଯେପରି ଗାଡ଼ି ସଫା କରିବା, ଗାଧୋଇବା, ବାସନ ମାଜିବା, ଗଛରେ ପାଣି ଦେବା, କୃଷି କାର୍ଯ୍ୟରେ ଲଗେଇବା, ଅନ୍ୟାନ୍ୟ।
ଠିକ୍ ଅଛି।
ପ୍ରୋଜେକ୍ଟ ଆପଣଙ୍କର ତ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କେଏଫସି, ୟା ବିଷୟରେ ଟିକେ କହିବେ କି?
ୱେଷ୍ଟ ମ୍ୟାନେଜମେଣ୍ଟ ଦୁଇ ପ୍ରକାର, ଗୋଟେ ୱେଟ୍ ୱେଷ୍ଟ ଆଉ ଗୋଟେ ଡ୍ରାଏ ୱେଷ୍ଟ। ଆକୁ ଆମେ ଯଦି ମିଶେଇକି ଫୋପାଡ଼ିବା କି ମାନେ କ'ଣ କରିବା, ସେ ଆବର୍ଜନାଟା ନଷ୍ଟ ହେଇଯାଉଛି ଆଉ ବାୟୁ ପ୍ରଦୂଷଣ ଅଧିକ ହେଉଛି। ସେଥିପାଇଁ ଆମେ ୱେଟ୍ ୱେଷ୍ଟ ମାନେ ୱେଟ୍ ଆବର୍ଜନା ଗୁଡ଼ା ପକେଇବା ଆଉ ଡ୍ରାଏରେ ଡ୍ରାଏ ଆବର୍ଜନା। ଏହା ମାନେ ଯେତେବେଳେ ଆମେ ଏଇଠି ପକେଇବା ଆବର୍ଜନା ଗୁଡ଼ାକୁ, ଏଇ କନଭେୟର ବେଲ୍ଟ ସାହାଯ୍ୟରେ ସେ ନିଜ ନିଜ ସେକ୍ସନ୍ ତ ଅଲଗା ଅଲଗା ସେକ୍ସନ୍ ଗଲା ପରେ ଆକୁ ମ୍ୟୁନିସିପାଲିଟି ଟ୍ରକରେ ଆମେ ନେଇଯିବା। ତାପରେ ଏଇଟା ଯେଉଁ ପ୍ଲାଷ୍ଟିକ୍ ବୋଟଲ ATM, ଆମେ ବୋଟଲ ଗୁଡ଼ାକୁ ଏଣେ ତେଣେ ନ ଫୋପାଡ଼ିକି ଏଇଠି ମାନେ ଏଇ ଯଦି ଏଇ ATM ଭିତରେ ପୁରେଇବା, ତାହେଲେ ସେ କିଛି କୁପନ୍ ହଉ କି ଟଙ୍କା ହଉ, କିଛି ପୁରସ୍କାର ଦେବ। ସେଇ ପୁରସ୍କାରରେ ଲୋକମାନେ ଉତ୍ସାହିତ ହେଇକି ବୋଟଲ ଗୁଡ଼ାକ ଏଣେ ତେଣେ ନ ଫୋପାଡ଼ିକି ଏଇ ପ୍ଲାଷ୍ଟିକ୍ ବୋଟଲ ATM ପକାଇବେ। ସେଇ ପ୍ଲାଷ୍ଟିକ୍ ବୋଟଲ ଗୁଡ଼ାକ ନେଇକି ଆମେ ୱେଷ୍ଟ କ୍ରସରରେ ପକେଇଲେ ସେ ୱେଷ୍ଟ କ୍ରସର ମାନେ ପ୍ଲାଷ୍ଟିକ୍ ବୋଟଲ ଗୁଡ଼ାକୁ ଚୂର୍ଣ୍ଣୀକରଣ କରିକି, ମାନେ ଛୋଟ ଛୋଟ ଚିପ୍ସ କରିକି ତାକୁ ଟ୍ରକରେ ତା ଇଣ୍ଡଷ୍ଟ୍ରିକୁ ପଠେଇଲେ ସେ ମାନେ ରିସାଇକ୍ଲିଂ ରିୟୁଜ୍ କରିକି ନୂତନ ବୋଟଲ ଦେବ।
ଆଉ ୟା ବିଷୟ?
ଇଲେକ୍ଟ୍ରିକ୍ ଯେଉଁ
ଏଇଟା ମାନେ ଯେଉଁ ଇଲେକ୍ଟ୍ରିସିଟି, ଆମେ ଇଲେକ୍ଟ୍ରିକ୍ ଗୁଡ଼ାକୁ ସଂଗ୍ରହ କରିକି ରଖିବା, ମାନେ ଆବଶ୍ୟକ ସମୟରେ କାଳେ କ'ଣ ହେଇଯିବ, ସେଥିପାଇଁ ଆମେ ଇଲେକ୍ଟ୍ରିକ୍ ମାନେ ସଂଗ୍ରହ କରିକି ରଖିବା, ତାକୁ ମାନେ ଆବଶ୍ୟକ ସମୟରେ ଜଲ୍ଦି କାମ ଦେବ।
ୟା ସହିତ ୟାର ସମ୍ପର୍କ କ'ଣ?
ନାଇଁ, ଇଏ ଅଲଗା।
ନା, ତା ସହିତ ୟାର ସମ୍ପର୍କଟା କ'ଣ?
ଆ ସହିତ ମାନେ ଏଇ ଯେଉଁ ଡ୍ରାଏ ୱେଷ୍ଟ ହଉ, ୱେଟ୍ ୱେଷ୍ଟ ହଉ, ଆମେ ୟାକୁ ଜୈବ ଖତ ସାରରେ ପ୍ରୟୋଗ କରିକି ଆମେ ଯଦି ଗ୍ୟାସ୍ ପ୍ଲାଣ୍ଟରେ ପକେଇବା, ସେ ମାନେ ତାକୁ ସ୍ଲରି ବା ମଣ୍ଡ ତିଆରି କରିକି ଆମେ କ୍ଷେତରେ ବି ଦେଇପାରିବା।
ସେପଟଟାକୁ ସେଇଟା।
ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ବିଜ୍ଞାନ ମେଳା ପାଇଁ ଯେତିକି ସବୁ ଆସିଛନ୍ତି ଛାତ୍ରଛାତ୍ରୀ ବା ତାଙ୍କର ପ୍ୟାରେଣ୍ଟସ୍ ମାନେ, ତ ତାଙ୍କ ପାଇଁ ଏପଟେ ଖାଇବା ବ୍ୟବସ୍ଥା ବି ହେଇଛି। ତ ଏଠି ପଛପଟେ ଆମର ରୋଷେଇ ଚାଲିଛି ଏଠି। ତ ଏଠି ଖାଇବା ବ୍ୟବସ୍ଥା କରାହେଇଛି। ଫାଇନାଲି ଆମେ ବିଜ୍ଞାନ ମେଳାରେ ସେପଟେ ବୁଲି ସାରିଲା ପରେ ଆମ ସ୍କୁଲ ଭିତରେ କିଭଳି ହେଇଛି, କ'ଣ ହେଇଛି ଭାଇ, ବୁଲିବାକୁ ଆସିଲୁ ଭାରି। ତ ଭାଇ ଦେଖିପାରୁଥିବେ, ଏଠି ଆମର ଅଡ଼ିଟୋରିୟମ୍। ଏଠି ଆମର ଭାଇ ଆମର ଟେଣ୍ଟ ହଲ୍ ଥିଲା, ଆଜବେଷ୍ଟ ଘର, ତାକୁ ଛାତ କରାହେଇଛି। ତାପରେ ଏପଟେ କ'ଣ ଏଇଟା କ'ଣ? ହଁ।
ଭିତରକୁ ଚାଲୁନି, ଭିତରେ ଆହୁରି କେତେ ଅଛି।
ତ ଏଠି କ୍ଲାସ୍ ରୁମ୍ ଏପଟେ ହେଇଛି ଭାଇ। ଏ ପଛପଟେ କ୍ଲାସ୍, ସ୍ମାର୍ଟ କ୍ଲାସ୍ ଗୋଟା। ଏଇଟା ଚାଲିଛି ନା ବନ୍ଦ ହେଲାଣି?
ନାଇଁ, ଚାଲିଛି, କିନ୍ତୁ ଏବେ ଆକୁ
ବନ୍ଦ ଅଛି ଇଏ। ଏଠି ଆମର ବଗିଚା ଥିଲା, ଏଠି ରାସ୍ତା କରିଦେଇଛନ୍ତି। ତ ଏଠି ହଲ୍ଟା ଭାଇ ଦେଖିବା, ଅଡ଼ିଟୋରିୟମ୍ ହଲ୍। ଏଠି ଆମର ହିରୋଇନ ମାନେ ସଜ ହୁଅନ୍ତି, ନାଚିବେ। ଆଉ ଡ୍ୟାନ୍ସ ସରିଗଲାଣି। ଆଉ କେତେବେଳେ ଅଛି? ରାତିକି ହବ। ଏ ବାଇଣୀ, ତ ଆମର ଭାଇମାନେ ଆଗରେ ସବୁ ଯାଉନ୍ତି, ରୁମ୍ ସବୁ ବୁଲେଇକି ଦେଖୁଛନ୍ତି ଭାଇ। ଏଇଟା ତ ନୂଆ ହେଇଛି, ତାପରେ ଏଇଟା ପୁରୁଣା ଯେମିତି ସେମିତି ଅଛି।
କିଛି କ୍ଲାସ୍ ନାହିଁ, କିଛି ନାହିଁ, ବାଇକ୍ ଷ୍ଟାଣ୍ଡ।
ଏଇଟା ବାଇକ୍ ଷ୍ଟାଣ୍ଡ କରିଦେଇଛନ୍ତି ନା, ଏଇଟା କ୍ଲାସ୍।
ସାର୍ ଆସନ୍ତୁ।
ଆରେ ସେ ଉପରେ କ'ଣ ଗୋଟେ ସଜ ହୁଅନ୍ତି ରେ।
ଚାଲ ଚାଲ।
ଏଇଟା କମ୍ପ୍ୟୁଟର ରୁମ୍ ବା। ନା, ଏଇଟା ଫାଷ୍ଟ ଆମ୍ବେଳିସି ଥିଲା, ତାପରେ ସେଇଟା କରାହେଲା। ଏଇଟା ନବମ ବି, ସେଇଟା ଏ। ଏଥିରେ ପଢା ହଉଥିଲା ନା? ତମ ବେଳୁ ସେ କି କଥା କହୁଛୁ? ଏଠି କ'ଣ ଭାଇ, ଖାଲି ସବୁ ହେଇଛି। ତ ଆକ୍ଚୁଆଲି ବାହାରେ ଦେଖିଲେ ତ ବିଜ୍ଞାନ ମେଳାରେ କେତେ ପ୍ରକାର ସବୁ ପ୍ରୋଜେକ୍ଟ ପଡ଼ିଥିଲା। ତ ଆମର ଯେଉଁ ବ୍ଲକ ସ୍ତରୀୟ ଯେଉଁ ଜଜ୍ ମାନେ ଆସିଥିଲେ, କିଭଳି ଭାବେ ସବୁ ଜଜ୍ କଲେ। ତ ଏପଟ ସାଇଡ଼୍ରେ ଯେଉଁ ଆମର ଆହୁରି ଟେଣ୍ଟ ଟଣା ହେଇଛି, ତ ସେଠି ଆମର ଆହୁରି କିଛି କାର୍ଯ୍ୟକ୍ରମ ଅଛି। ତ ସେମାନଙ୍କର ଏଠି ହବ ଫଙ୍କସନ୍ କିଛି ହବ, ତ ଆମେ ବି ରହିପାରିବୁନୁ। ତ ଯେତିକି ମୁଁ ଆପଣଙ୍କୁ ଦେଖାଇବା କଥା ସେତିକି ଦେଖେଇଲି। ତ ସ୍କୁଲ ପରିସର ବି ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ତ ଯଦି ବା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ କୁନି କୁନି ପିଲାମାନଙ୍କର ଯେଉଁ ବିଜ୍ଞାନ ମେଳା ପ୍ରୋଜେକ୍ଟଟା ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରିଥିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।